ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏ ପବିତ୍ର ଭଗବାନ ରାମ, ଲକ୍ଷ୍ମଣ, ମା ସୀତା ଏବଂ ମହାବୀର ହନୁମାନଙ୍କର ଏ ପବିତ୍ର ମନ୍ଦିର ଆପଣମାନେ ଦର୍ଶନ କରିବେ। ଯେତେବେଳେ କାକଟପୁର ବ୍ଲକ୍ ଆସିବେ, କୁଣ୍ଢେଇ ହାଟରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଇ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କ ଠାରୁ ଆମେ ଶିଖିବା ଦରକାର। ସେ ହେଉଛନ୍ତି ମାତୃପିତୃ ଭକ୍ତ, ସେ ହେଉଛନ୍ତି ଗୁରୁ ଭକ୍ତ। ସେ ଏଭଳି ଭକ୍ତ ଥିଲେ ଯାହାକି ରାମଚରିତ ମାନସରେ କୁହାଯାଇଛି, ପ୍ରାତ କାଲ ଉଠକେ ରଘୁନାଥା, ମାତ ପିତ ଗୁରୁ ନା ବହି ମାତା। ସେ ପ୍ରଭୁ ରାମଙ୍କୁ ଆମେ ପ୍ରଣାମ କରୁଛୁ, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କି ଜୟ ରୂପରେ ଏ ସାରା ବିଶ୍ୱରେ ପୂଜା ପାଉଛନ୍ତି। ଯେତେବେଳେ ପୂର୍ବଦିନ ରାତିରେ ବାପା କହିଲେ, ରାମ, ସକାଳୁ ଉଠିଲେ ତୁମେ ଯୁବରାଜ ନୁହେଁ, ତମେ ହେଇଯିବ କ'ଣ ନା ଅଯୋଧ୍ୟାର ରାଜା, ମହାରାଜା ହବ। ରାମ କହିଲେ, ଠିକ ଅଛି ପିତା। ବାପାଙ୍କୁ କହିଲେ, ଆପଣ ଯାହା କହୁଛନ୍ତି ମୁଁ ମାନିବି। ସକାଳୁ ଉଠିଲା ବେଳକୁ ରାମଙ୍କୁ କହିଲେ, ରାମ, ବର୍ତ୍ତମାନ ତୁମେ 14 ବର୍ଷ ବନବାସ ଯାଅ। ରାମ କୌଣସି ଯୁକ୍ତିତର୍କ କଲେ ନାହିଁ। ସେଇ ମୁହୂର୍ତ୍ତରେ ସେ ସ୍ଥାନରୁ ସେ ବନବାସକୁ ଗଲେ। ଇଏ ହେଉଛି ମାତୃପିତୃ ଭକ୍ତ ଦଶରଥ ନନ୍ଦନ, କୌଶଲ୍ୟା ନନ୍ଦନ, କୈକେୟୀ ନନ୍ଦନ, ସୁମିତ୍ରା ନନ୍ଦନ, ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କର ଅତି ଶ୍ରେଷ୍ଠ ଶିଷ୍ୟ ଭଗବାନ ରାମଚନ୍ଦ୍ରଙ୍କର ଇଏ ଜୀବନୀ। ଯାଇଥିଲେ ଅଯୋଧ୍ୟାର ଜଣେ ସାଧାରଣ ନାଗରିକ ହେଇକି ଜଙ୍ଗଲକୁ, ଫେରିଲା ବେଳକୁ ହେଇଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଭଗବାନ ଶ୍ରୀ ରାମଚନ୍ଦ୍ର, ଯାହାଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନରଯୂତମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟೈ। ଓମ୍ ହଂ ହନୁମତେ ନମଃ। ଓମ୍ ହଂ ହନୁମତେ ନମଃ। ଓମ୍ ହଂ ହନୁମତେ ନମଃ।